ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପାଲି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓରେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଆମର ଟପିକ୍ ହେଉଛି tense explanation in Odia part 2। ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଭିଡ଼ିଓକୁ ଯାଇକି ଆପଣ ପାର୍ଟ 1 ଦେଖିପାରିବେ। ସୋ ଆମେ ଷ୍ଟାର୍ଟ କରିବା। ଆମେ ପାର୍ଟ 1ରେ ପଢ଼ିଥିଲୁ ପ୍ରେଜେଣ୍ଟ ଟେନ୍ସର ଚାରୋଟି form: simple present, present continuous, present perfect, present perfect continuous. ତ ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ମଧ୍ୟ ସେଇଭଳି ଚାରୋଟି ଫର୍ମ ରହିଛି: simple past, past continuous, past perfect, past perfect continuous. So start କରିବା ପ୍ରଥମେ ସିମ୍ପଲ୍ ପାଷ୍ଟରୁ। ଆମେ ଯେମିତି ସିମ୍ପଲ୍ ପ୍ରେଜେଣ୍ଟରେ ପଢ଼ିଥିଲୁ ଦୁଇ ପ୍ରକାରର ପଜିଟିଭ୍ ଫର୍ମ, ନେଗେଟିଭ୍ ଫର୍ମ, ଠିକ୍ ସେଇଭଳି ପାଷ୍ଟରେ ମଧ୍ୟ ଦୁଇଟି ଫର୍ମ ଥାଏ, ପଜିଟିଭ୍ ଫର୍ମ ଆଉ ନେଗେଟିଭ୍ ଫର୍ମ। ତ ଏଥିରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ମୁଁ ଆରମ୍ଭ କଲି, ଯେଉଁ କାମଟା ମୁଁ କରିସାରିଲିଣି, ତ ସେଇଟା ମୁଁ ହେଇଯାଉଛି ଆମର ସବଜେକ୍ଟ, ମାନେ ଆଇ ଆରମ୍ଭ କରିସାରିଲି। ଏଥିରେ V2 ଦେଇଛି। V2 ମାନେ କ'ଣ? ଭର୍ବର ସେକେଣ୍ଡ ଫର୍ମ। ତ ଷ୍ଟାର୍ଟ ଭର୍ବର ସେକେଣ୍ଡ ଫର୍ମ ହେଲା ଷ୍ଟାର୍ଟେଡ୍। ସୋ ଆମର କ'ଣ ହେଲା? ସବଜେକ୍ଟ ହେଇଗଲା ଆଇ ଆଉ ସେକେଣ୍ଡ ଫର୍ମ ହେଇଗଲା ଷ୍ଟାର୍ଟେଡ୍। ତ ହେଇଗଲା I started, he started, she started. I, you, he, she ଏସବୁ ଆମର ହେଉଛନ୍ତି ଗୋଟେ ଗୋଟେ ସବଜେକ୍ଟ। ଯିଏ କାମ କରୁଛି ବା ଯିଏ ମେନ୍ ଅଛି ସେଥିରେ, ସେ ହେଉଛି ଆମର ସବଜେକ୍ଟ। ତ ଏଠି ଭର୍ବର ସେକେଣ୍ଡ ଫର୍ମ ଷ୍ଟାର୍ଟେଡ୍ ହେଇଗଲା। ଯଦି ଆମେ ତାକୁ ନେଗେଟିଭ୍ ଫର୍ମରେ ନେବା, ମଧ୍ୟ ସେହିପରି ହେବ। ସବଜେକ୍ଟ ତ ରହିବ I, U, ହି, ମାନେ ଯେଉଁ ପର୍ସନ୍ ଯିଏ ରହିବ ସିଏ ହେଉଛି ଆମର ସବଜେକ୍ଟ। ତାପରେ ଏଥିରେ କ'ଣ ନେଗେଟିଭ୍? ନେଗେଟିଭ୍ ଆସିଲେ ମାନେ ଆମର ନଟ୍ ଲାଗିବ, ଆମେ ଯେମିତିକା ଫାର୍ଷ୍ଟରେ କରିଥିଲୁ। ତ ନଟ୍ ଲାଗିଲେ କ'ଣ ହେଇଯିବ? I did not, she did not, he did not, it didn't, ଏମିତି ହେଇଯିବ। ଆଉ ଏଥିରେ କ'ଣ V1, କିନ୍ତୁ ଏଥିରେ ଭର୍ବର ସେକେଣ୍ଡ ଫର୍ମ ଆସିବନି, ଏଥିରେ ଭର୍ବର ଫାର୍ଷ୍ଟ ଫର୍ମ ଆସିଯିବ, ଷ୍ଟାର୍ଟ, V1 ଆସିବ ଏଥିରେ। ସୋ ଯେଉଁଥିରେ ଆମେ ଦେଖିବା କି କେବଳ ସବଜେକ୍ଟ ରହୁଛି ଆଉ ଭର୍ବର ସେକେଣ୍ଡ ଫର୍ମ ରହୁଛି, ତ ଆମେ ଆଖି ବନ୍ଦ କରି କହିପାରିବା କି ଏହା ସିମ୍ପଲ୍ ପାଷ୍ଟର ବୋଲି। ତାକୁ ଆମେ ପ୍ରେଜେଣ୍ଟର କହିବାନି କି ପରଫେକ୍ଟର କହିବାନି। କେବଳ ଏଥିରେ ସବଜେକ୍ଟ ଆଉ ଭର୍ବର ସେକେଣ୍ଡ ଫର୍ମ ଅଛି, ଏଥିରେ କିଛି ହେଲ୍ପିଂ ଭର୍ବ ନାହିଁ କି କିଛି ଫର୍ମ ନାହିଁ। ଓନ୍ଲି ସବଜେକ୍ଟ ଆଉ ଭର୍ବର ସେକେଣ୍ଡ ଫର୍ମ ଯେଉଁ ଜାଗାରେ ଆମେ ଦେଖିବା, ଆମେ ସେଇ ଜାଗାରେ କହିପାରିବା କି ଏହା କେଉଁଥିର, ଏହା ସିମ୍ପଲ୍ ପାଷ୍ଟର ବୋଲି ଆମେ କହିପାରିବା। ଯେକୌଣସି ସେଣ୍ଟେନ୍ସ କି ଆମେ କହିପାରିବା କି ଏଇଟା କେଉଁ ସେଣ୍ଟେନ୍ସର ଆମେ ଜାଣିଲେ। ଏବେ ନେକ୍ସଟ ଦେଖିବା ପାଷ୍ଟର ସେକେଣ୍ଡ ଫର୍ମ କ'ଣ? Past continuous. ତ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଦେଖିବା ସେଇଭଳି ଦୁଇଟି ଫର୍ମ, ପଜିଟିଭ୍ ଆଣ୍ଡ ନେଗେଟିଭ୍। ତ ସେଥିରେ ଆମର ଥିଲା ସବଜେକ୍ଟ V2 ଥିଲା। ଏଥିରେ କ'ଣ ହେଉଛି? Subject plus was were, was were ଭିତରୁ ଯେକୌଣସି ଗୋଟେ ଲାଗିବ, ଦେନ୍ VING। VING ମାନେ କ'ଣ? ଭର୍ବରେ ING ଲାଗିବ। ତ ସବଜେକ୍ଟ ହେଇଗଲା I, Hi, C ଯେପରି ଲାଗୁଥିଲା। ଏବଂ ଏଥିରେ କ'ଣ ହେଲା? ୱାଜ୍ ୱେର୍, ଆଇରେ ଲାଗିବ ୱାଜ୍, ହିରେ ଲାଗିବ ୱାଜ୍, ସିରେ ଲାଗିବ ୱାଜ୍, କିନ୍ତୁ ୟୁରେ ଲାଗିବ ୱେର୍, ୱିରେ ଲାଗିବ ୱେର୍। ଏବଂ ଏଥିରେ କ'ଣ VING, ଏଥିରେ ଫର୍ମ ହେଇଗଲା ଆମର ଷ୍ଟାର୍ଟ ଭର୍ବ ହେଇଗଲା ଆଉ ING ଲାଗିବ, ତ ଏଇଟା ଷ୍ଟାର୍ଟିଂ ହେଇଯିବ। ତ ସବଜେକ୍ଟ ରହିଲା ଆଇ, ହେଲ୍ପିଂରେ ରହିଲା ୱାଜ୍ ୱେର୍ ଭିତରୁ ଯେକୌଣସି ଆଇରେ ୱାଜ୍ ଲାଗିଲା, ଷ୍ଟାର୍ଟିଂ। ତ ହେଇଗଲା I was starting, ମୁଁ ଆରମ୍ଭ କରୁଥିଲି, ଯେଉଁ କାମଟା ମୁଁ କରୁଥିଲି ଆମେ କହୁଛୁ, ଯେଉଁଥିରେ ଥିଲି ଲାଗିବ। ସିଏ କରୁଥିଲା, ତୁମେ କରୁଥିଲ, ଆମେମାନେ କରୁଥିଲୁ, ଯେଉଁଥିରେ ଆସିବ। ଯେଉଁ ଜାଗାରେ ଆମେ ଦେଖିବା ସବଜେକ୍ଟ ତା ସହିତ ୱାଜ୍ ୱେର୍ ଭିତରୁ ଯେକୌଣସି ଗୋଟେ ଆଉ ଭର୍ବରେ ING ଲାଗିଥିବ, ତାହେଲେ ଆମେ ତାକୁ କହିବା ତାହା ପାଷ୍ଟ କଣ୍ଟିନ୍ୟୁଅସ୍ର। ସେପରି ଆମେ ଦେଖିବା ନେଗେଟିଭ୍ରେ। ନେଗେଟିଭ୍ରେ କ'ଣ ହେଉଛି? ନେଗେଟିଭ୍ରେ ମୁଁ ସବୁବେଳେ ଆପଣଙ୍କୁ କହିଛି, ନେଗେଟିଭ୍ରେ ନଟ୍ ଲାଗିବ। ତ ନଟ୍ ଲାଗିଲେ ଏଥିରେ ସବଜେକ୍ଟ ଆସିବ I, Hi, C ଏସବୁ ଆସିବ ଆଉ ୱାଜ୍ରେ ନଟ୍ ଲାଗିଯିବ, ତ କ'ଣ ହେଇଯିବ? I was not. ଆଉ ଭିରେ ING, ଭର୍ବରେ ING, verb ଆମର କ'ଣ? ଷ୍ଟାର୍ଟ, ସେଥିରେ ING ଲାଗିଲେ କ'ଣ ହେଉଛି? ଷ୍ଟାର୍ଟିଂ। ତ ଆମର ସବଜେକ୍ଟ ହେଇଗଲା ଆଇ, ଏଥିରେ ନଟ୍ ଲାଗିବ ବୋଲି was not starting, I was not starting. I ଲାଗିଲା, ୱାଜ୍ ଲାଗିଲା ଆଉ ନଟ୍ ଲାଗିକି ଷ୍ଟାର୍ଟିଂ। କେବଳ ଯଦି ୱାଜ୍ ଷ୍ଟାର୍ଟିଂ ହେଇଥାନ୍ତା, ପଜିଟିଭ୍ ଫର୍ମରେ ଆସିଲା, ନଟ୍ ଲାଗିଲା ବୋଲି ନେଗେଟିଭ୍ ଫର୍ମ। କିନ୍ତୁ ତାହା ଆସିଲା କେଉଁଥିରେ? ପାଷ୍ଟ କଣ୍ଟିନ୍ୟୁଅସ୍ରେ ହିଁ ଆସିଲା ସେ। ନେକ୍ସଟ ଆମେ ତ ଏଇ ଟାଇପ୍ର ସେଣ୍ଟେନ୍ସ ଦେଖିଲେ ଆମେ କହିପାରିବା କି ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ର। କେବଳ ଯଦି ସବଜେକ୍ଟ ଆଉ ଭର୍ବର ସେକେଣ୍ଡ ଫର୍ମ ଲାଗିଥାନ୍ତା, ପାଷ୍ଟ ସିମ୍ପଲ୍ ବୋଲି କହିଥାନ୍ତେ। କିନ୍ତୁ ଏଥିରେ କ'ଣ ୱାଜ୍ ୱେର୍ ଲାଗିଲା, ମଝିରେ ଗୋଟେ ହେଲ୍ପିଂ ଲାଗିଲା, ତ ସେଥିରେ ଆମେ କହିବା ୟାକୁ କ'ଣ? ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲି। ନେକ୍ସଟ ଆମେ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସ। ପାଷ୍ଟ ପରଫେକ୍ଟର ମଧ୍ୟ ଦୁଇ ପ୍ରକାରର ଅଛି, ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ତ ଏହାର ଫର୍ମୁଲା କ'ଣ? Subject plus had plus V3। V3 ମାନେ ଭର୍ବର ଥାର୍ଡ଼ ଫର୍ମ, ଷ୍ଟାର୍ଟ ଭର୍ବ ମାନେ ଆରମ୍ଭ କରିବାର ଥାର୍ଡ଼ ଫର୍ମ କ'ଣ? ଷ୍ଟାର୍ଟେଡ୍। ଆଉ ଏଥିରେ ହ୍ୟାଡ୍ ଲାଗିବ କମନ୍। ଏଥିରେ ଏମିତି ନାହିଁ କି ଆଇରେ ଅଲଗା ଲାଗିବ, ୱିରେ ଅଲଗା ଲାଗିବ, ସେମିତି କିଛି ନାହିଁ। ଏଥିରେ ହ୍ୟାଡ୍ ସବୁଥିରେ ଲାଗିବ କମନ୍। ଆଉ ସବଜେକ୍ଟ ରହିବ।
I, you, he, ୟା ଫିର୍ ଏଇଥିରେ ଆପଣ କୌଣସି ପର୍ସନର ନାଁ ବି ଦେଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସବଜେକ୍ଟ ଆମର ରହିବ କ'ଣ? ଯେଉଁମାନେ କି ମେନ୍ ଅଛନ୍ତି, ଯାହାଦ୍ୱାରା କାମଟା ହେଉଛି। ତ ଏଥିରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ଆରମ୍ଭ କରିଥିଲି। ଏଥିରେ ସବଜେକ୍ଟ ହେଇଯିବ ଆଇ, ମୁଁ ଆରମ୍ଭ କରିଥିଲି। କରିଥିଲି ମାନେ ସେଟାକୁ କରିଥିଲି, କରିସାରିନି, କରିଥିଲି ସେ କାମଟାକୁ। ତ କ'ଣ ହେଇଯିବ? ଷ୍ଟାର୍ଟେଡ୍, because ୟାର ଫର୍ମୁଲା କ'ଣ ଅଛି? V3, ଭର୍ବର ଥାର୍ଡ଼ ଫର୍ମ। ତ ଷ୍ଟାର୍ଟେଡ୍ ଆଉ ହ୍ୟାଡ଼୍ ତ କମନ୍ ଲାଗିବ। ତ କ'ଣ ହେଇଗଲା ଏଇଠି ୟାର ଆମର ଫୁଲ୍ ସେଣ୍ଟେନ୍ସଟା? I had. ଯେଉଁ ଜାଗାରେ ଆମେ ଦେଖିବା ସବଜେକ୍ଟ ଅଛି ଆଉ ହ୍ୟାଡ଼୍ ଅଛି ଆଉ ଭର୍ବର ଥାର୍ଡ଼ ଫର୍ମ ଅଛି, ଯେଉଁ ଜାଗାରେ ଏଇ ତିନୋଟି ଜିନିଷ ଆମେ ଦେଖିବାକୁ ପାଇବା, ତ ସେଇଟାକୁ ଆମେ କହିବା ତାହା ପାଷ୍ଟ ପରଫେକ୍ଟରେ ଆସୁଛି। ଯଦି ସେଇଟା ନେଗେଟିଭରେ ନଟ୍ ଲାଗିବ, ସବୁକିଛି ସେମ୍ ରହିବ, ସବଜେକ୍ଟ ସବଜେକ୍ଟ ରହିବ, ହ୍ୟାଡ଼୍ ସବୁ ଜାଗାରେ କମନ୍ ରହିବ, V3 V3 ରହିବ, ଭର୍ବର ଥାର୍ଡ଼ ଫର୍ମ, କିନ୍ତୁ ସେଇ ହ୍ୟାଡ଼୍ ଜାଗାରେ ସେଇଟା ନଟ୍ ଲାଗିଯିବ। ତ ଏହାର ପୁରା ସେଣ୍ଟେନ୍ସଟି କ'ଣ ହେବ? I had not started. I had not started ବୋଲି ଲାଗିବ। ଦେନ୍ ନେକ୍ସଟ ଦେଖିବା past perfect continuous. Past perfect କଣ୍ଟିନ୍ୟୁଅସ୍ରେ ଆମେ କ'ଣ ଦେଖିବା? ମୁଁ କରି ଆସୁଥିଲି। ମୁଁ କରି ଆସୁଥିଲି ଯେଉଁ ଜିନିଷଟାକୁ ଆମେ କହିବା, ଏଥିରେ କ'ଣ ହେଇଯିବ ଆମର? ଏଥିରେ ଆମର ସବଜେକ୍ଟ ଆସିବ ଆଉ ହ୍ୟାଡ଼୍ ଆସିବ। ୟାର ଫର୍ମୁଲାଟା ଲେଖା ହେଇନି। ଫର୍ମୁଲାଟା ୟାର ହେଲା subject plus had plus been plus VING। ଏଥିରେ ସବଜେକ୍ଟ ରହିବ ଏବଂ ହ୍ୟାଡ଼୍ ରହିବ, ତା ସହିତ ଏଥିରେ ବିନ୍ ରହିବ ଏବଂ ଯେଉଁ ଫର୍ମଟା ଥିବ ଆମର, ସେ ଯେଉଁ ଆମର ଭର୍ବଟା ଥିବ, ସେଥିରେ ING ଲାଗିବ। ତ ଏହାର ଫୁଲ୍ ସେଣ୍ଟେନ୍ସ କ'ଣ ହେଇଗଲା? I had been studying, he had been studying. ତ ଏହାର ଏକ୍ଜାମ୍ପଲ୍ ଗୋଟେ, you had been studying English ହେଇଗଲା। ଯେଉଁଥିରେ ଆମେ ଦେଖିବା ତାହେଲେ ସେଥିରେ ଯେଉଁଥିରେ ଆମର ସବଜେକ୍ଟ ଥିବ, ତା ସହିତ ହ୍ୟାଡ଼୍ ଥିବ, ୱିଥ୍ ବିନ୍ ଥିବ ଆଣ୍ଡ ତାର ଭର୍ବରେ ING ଲାଗିଥିବ, ତ ତାକୁ ଆମେ କହିପାରିବା ପାଷ୍ଟ ପରଫେକ୍ଟ ଟେନ୍ସର ବୋଲି। ନେକ୍ସଟ ଆମେ ଦେଖିବା ନେଗେଟିଭ୍ ଫର୍ମରେ କ'ଣ ହେଉଛି। ନେଗେଟିଭ୍ ଫର୍ମରେ ସେହିପରି ରହିବ, ସବଜେକ୍ଟ ଜାଗାରେ ସବଜେକ୍ଟ ରହିବ, ହ୍ୟାଡ଼୍ ବିନ୍ ଜାଗାରେ ହ୍ୟାଡ଼୍ ବିନ୍ ରହିବ, ଷ୍ଟଡ଼ିଂ ରହିବ, କିନ୍ତୁ ଏଥିରେ ନଟ୍ ଗୋଟେ ଏକ୍ସଟ୍ରା ଲାଗିବ। ତ କ'ଣ ହେଇଯିବ ସେଇଟା? I had not been studying, I had not been studying, ସେହିପରି ଭାବରେ ହେବ। ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ